ଆତ୍ମହତ୍ୟା ଏହା କ'ଣ ଗୋଟେ ଶେଷ ରାସ୍ତା କି? ଯେତେବେଳେ ପଢ଼ାରେ ପ୍ରେସର ପଡ଼େ ଛୁଆମାନଙ୍କୁ, ସେତେବେଳେ ସେମାନେ ଗୋଟିଏ ମାତ୍ର ମାଧ୍ୟମ ଆପଣାଇଥାନ୍ତି, ଯାହା ହେଉଛି ଆତ୍ମହତ୍ୟା। ସେଇଟା କ'ଣ ଗୋଟିଏ ମାତ୍ର ରାସ୍ତା କି? ତ ଆମେ ଆଜି ଉପସ୍ଥିତ ଅଛେ, କିଛି ଜଣ ଛାତ୍ର ଆମ ସହିତ ଅଛନ୍ତି, ତାଙ୍କ ସହିତ ଡିସ୍କସ୍ କରିବା ବା ଆଲୋଚନା କରିବା ସେମାନେ ପାଠ ପଢ଼ାରେ ତାଙ୍କୁ କେତେ ପ୍ରେସର ପଡ଼େ ଏବଂ କ'ଣ ପାଇଁ। ଆମେ ଦେଖିଥିବା ଯେମିତି ରାଜସ୍ଥାନର କୋଟାରେ ବର୍ତ୍ତମାନ ଗୋଟେ କେସ୍ ସାମ୍ନାକୁ ଆସିଛି, ଗୋଟେ ଝିଅଟେ ଜେଇ ଏକ୍ଜାମ୍ କ୍ୱାଲିଫାଏ ନ କରିପାରି ତା ବାପା ମାଆଙ୍କୁ ଗୋଟେ ସୁଇସାଇଡ଼୍ ନୋଟ୍ ମାଧ୍ୟମରେ ଲେଖିଛି ଯେ "I am a loser." ତ ସେଠି ସେ ଆତ୍ମହତ୍ୟା କରିଛି। ତେଣୁକରି ଆମେ ଆଲୋଚନା କରିବା କି ଶେଷ ରାସ୍ତା କ'ଣ ଆତ୍ମହତ୍ୟା କି? ତ ଭାଇ, ପଚାରିବାକୁ ଏଠି ଚାହିଁବି, ଆପଣ ଯେତେବେଳେ ଗୋଟେ ଏକ୍ଜାମ୍ ଦେଉଛନ୍ତି, ସେଥିରେ କମ୍ ମାର୍କ ରହୁଛି କିମ୍ବା ଆପଣ କ୍ୱାଲିଫାଇ କରିପାରୁନାହାନ୍ତି, ସେତେବେଳେ ଆପଣଙ୍କର ମେଣ୍ଟାଲ ଷ୍ଟ୍ରେସ୍ ରହୁଛି ବା ଆପଣ ମେଣ୍ଟାଲି କ'ଣ ଡିପ୍ରେସ୍ ହେଇଯାଉଛନ୍ତି କି?
ଦେଖନ୍ତୁ, ପ୍ରତି ସଫଳତା ପଛରେ ବିଫଳତା ଥାଏ ଏବଂ ପ୍ରତି ବିଫଳତା ପଛରେ ସଫଳତା ଥାଏ। ସେଥିପାଇଁ ଆମେ କେବେ କେବେ ହେଲେ ବିଫଳତାରେ ଭାଙ୍ଗି ପଡ଼ିବା ନାହିଁ, ସବୁବେଳେ ସଫଳତାକୁ ଚାହିଁବା। ତ ସଫଳତା ଗୋଟିଏ ଦିନ ଆସିବନି, ଗୋଟିଏ ଦିନ ହିଁ ନିଶ୍ଚିନ୍ତ ଆସିବ। ଏହି ମାର୍ଗରେ ହିଁ ଆମକୁ ଯିବା ପାଇଁ ପଡ଼ିବ। ଯଦି ଆମେ କୌଣସି ପରୀକ୍ଷାରେ ଫେଲ୍ ହେଇଯାଉଛେ, ତ ତା ବୋଲି ଆମେ ଆତ୍ମହତ୍ୟା ଆମ ଶେଷ ରାସ୍ତା ନୁହେଁ। ଏହାକୁ ଏକ ବିକଳ୍ପ ଭାବିବା ଆଦୌ ଉଚିତ ନୁହେଁ।
କିନ୍ତୁ ଦେଖାଯାଉଛି ବହୁତ ସମୟରେ ଆପଣ ଦେଖୁଥିବେ ଯେ ଲାଷ୍ଟ ମାନେ ଶେଷ ଇଚ୍ଛା ବା ଶେଷ ନିଷ୍ପତ୍ତି ଭାବରେ ଆତ୍ମହତ୍ୟାକୁ କେବଳ ଗ୍ରହଣ କରାଯାଉଛି। ତ ଏଠି ଆମେ କାହାକୁ ଦୋଷାରୋପ କରିବାକୁ ଚାହିଁବା? ଏଥିରେ କ'ଣ ବାପା ମା ଦାୟୀ କି? ବାପା ମା ସେତିକି ପ୍ରେସର ପିଲାଙ୍କୁ ଦେଉଛନ୍ତି ଯେଉଁମାନେ ସେମାନେ ଆତ୍ମହତ୍ୟା ବା ମରିବାଟା ହିଁ ଶେଷ ଇଚ୍ଛା ଭାବ?
ଆଜିକାଲି ସମାଜରେ ଗୋଟିଏ କଥା ନିଶ୍ଚିତ ରୂପରେ ଆମେ ଦୃଷ୍ଟିକୁ ଆସୁଛି, ଯେଉଁମାନେ ପିତାମାତାମାନେ ତାଙ୍କ ସନ୍ତାନମାନଙ୍କ ଉପରେ କୌଣସି ଗୋଟେ ଚାପ ସୃଷ୍ଟି କରୁଛନ୍ତି ନା ସନ୍ତାନମାନଙ୍କର ସ୍ୱାଧୀନତା ରହୁନାହିଁ। ସେମାନେ କ'ଣ ପଢ଼ିବେ ବା କେଉଁଠି କେଉଁ ଲାଇନରେ ସେ ଆଗକୁ ଯିବେ, ସେଥିପାଇଁ ତାଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି। ସେମାନେ ନିଜେ ସ୍ୱାଧୀନ ନ ହେବା ହେତୁ ଗୋଟେ ଚିନ୍ତାଗ୍ରସ୍ତ କାରଣରୁ ସେମାନେ ଆତ୍ମହତ୍ୟାର ଗୋଟେ ବାଟକୁ ଆପଣାଉଛନ୍ତି।
ଚିନ୍ତାଗ୍ରସ୍ତ ହୋଇ ଆପଣାଉଛନ୍ତି ଆତ୍ମହତ୍ୟାକୁ। ତ ସେଇଟା ଶେଷ ମାଧ୍ୟମ ନୁହେଁ। କିନ୍ତୁ ଆପଣଙ୍କର ଭାଇ ଏଠି ଭଉଣୀ ବି ଥିବେ ନିଶ୍ଚୟ। ତ ଗୋଟେ ଝିଅ ହିସାବରେ ଆପଣ ଜାଣିଥିବେ, ବୟସ ବଢ଼ିଲେ ତାକୁ 23-24 ବର୍ଷ ହେଲେ ତା ଉପରେ ଦୁଇଟା ପ୍ରେସର ଥାଏ ଫ୍ୟାମିଲିରୁ। ଗୋଟେ ହେଉଛି ପଢ଼ିକି କିଛି ଚାକିରି କରିବା ଆଜିକାଲି ଜେନେରେସନ୍ ମାନଙ୍କ ପାଇଁ, ଆଉ ଗୋଟେ ହେଉଛି ବାହାଘରର ଚିନ୍ତା। ତ ଏଇ ଦୁଇଟା ଚିନ୍ତା ମଧ୍ୟରେ ସେମାନେ ଛନ୍ଦି ହେଇକି କ'ଣ ପ୍ରେସରାଇଜ୍ ହେଇ କ'ଣ ଡିପ୍ରେସନକୁ ଯାଇକି ଏଭଳି ନିଷ୍ପତ୍ତି ନେଉଛନ୍ତି?
ହଁ, ନିଶ୍ଚିନ୍ତ ଭାବରେ ଡିପ୍ରେସନରେ ରହିକି ନିଷ୍ପତ୍ତି ନେଉଛନ୍ତି। ଆଉ ଆ ପାଇଁ କେବଳ ଅଭିଭାବକ ଦାୟୀ ନୁହେଁ, ଆମର ଚତୁଃପାର୍ଶ୍ୱରେ ଯେଉଁ ସାମାଜିକ ବ୍ୟବସ୍ଥା ରହିଛି, ସେ ସାମାଜିକ ବ୍ୟବସ୍ଥା ହିଁ ଦାୟୀ। କ'ଣ ପାଇଁ ଆମେ ବାପା ମାଆଙ୍କୁ ବି ସିଧାସଳଖ ଆମେ ଦୋଷ ଦେଇପାରିବାନି, କାରଣ ବାପା ମା ଏସବୁ ଜିନିଷ ଭାବନ୍ତି ଏଥିପାଇଁ, ଯେହେତୁ ଗୋଟେ ଯେମିତି ଶିକ୍ଷାଟା ଆପଣ କହିଲେ କ'ଣ ପାଇଁ ଆତ୍ମହତ୍ୟା କରୁଛନ୍ତି, ଯେଉଁ ଶିକ୍ଷାକୁ ଆମେ ଚୁଜ୍ କରୁଛେ ସେଇଟା ହୁଏତ ଆମ ଇଚ୍ଛା ନଥାଇପାରେ, କିନ୍ତୁ ଆମେ ଆମ ବାପା ମାଆଙ୍କ ସମ୍ମାନ, ବାପା ମାଆଙ୍କର ଚିନ୍ତାଧାରା, ବାପା ମାଆଙ୍କର ସେ ଇଚ୍ଛାଟାକୁ ଆମେ ଆମକୁ ସମ୍ମାନ ଜଣେଇକି, ସେତିକି ଡରିକି ଆମେ ସେ ଜିନିଷଟାକୁ ଗ୍ରହଣ କରୁଛେ। ଏବଂ ଆଉ ଗୋଟେ କଥା ହେଲା, ଯେତେବେଳେ ଆପଣ କହିଲେ କି ଦୁଇ ପ୍ରକାର ଚିନ୍ତା ରହୁଛି, ଚାପ ରହୁଛି ପିଲାଙ୍କ ଉପରେ, ଝିଅ ପିଲାଙ୍କ ଉପରେ, ଯଦି ଆମେ ଦେଖିବା ସ୍ପେସିଫିକାଲି, କ'ଣ ପାଇଁ ନା ଆମ ପରିବେଶ ସେମିତି ହେଇଯାଏ। ଯଦି ଆମେ କ'ଣଟା ପଢ଼ିବା, ମାନେ କ'ଣଟା ପଢ଼ୁଛେ, ଝିଅଟା ଏତେ ସମୟ ଯାଏଁ କ'ଣ ପାଇଁ ରହିଛି, କ'ଣ ପାଇଁ ମାନେ ପାଠ ପଢ଼ୁଛି, ଏତେ ବୟସ ହେଲାଣି କିଛି ଚାକିରି କରିନି, କ'ଣ ପାଇଁ ବାହା ହେଇନି, ଏସବୁ ଜିନିଷ ଗୁଡ଼ାକ ବାପା ମାଆଙ୍କୁ ଭାବିବାକୁ ବାଧ୍ୟ କରୁଛି ଚତୁଃପାର୍ଶ୍ୱ ପରିସ୍ଥିତି। କାରଣ ସେ ସମାଜରେ ନିଜେ ଗୋଟେ ଏମିତି ଇଏ ଦେବାକୁ ଚାହୁଁଛନ୍ତି ଯେ ନାଇଁ, ଆମେ ବି ସମାଜରେ ଲୋକମାନଙ୍କ ସହିତ ତାଳ ଦେଇ ଚାଲୁଛୁ। ଆଉ ଇଏଟା ଗୋଟେ ପୌରାଣିକ ପ୍ରବାହ, ଏଇଟା ରହିବାର କିଛି ଆବଶ୍ୟକତା ନାହିଁ। କ'ଣ ପାଇଁ ନା ଏଇଟା କ'ଣ କରେ ନା, ଏଇଟା ଆଗରୁ ଯେତେବେଳେ ନାରୀ ଶିକ୍ଷା ନଥିଲା, ତାକୁ ଗୁରୁତ୍ୱ ଦିଆଯାଉନଥିଲା, ଏସବୁ ସେତେବେଳକର ଜିନିଷ। ଆକୁ ବର୍ତ୍ତମାନ ତ ଯେଉଁ ଆମେ ମାନେ ଅଗ୍ରଜ ଇଏରେ ସମାଜର ବ୍ୟବସ୍ଥାରେ ସେଇଟାକୁ ଗ୍ରହଣ କରିବା ନାହିଁ। ଏଇଟା ହେଲେ ବହୁତ ମାନେ ଏଇଭଳି ପରିସ୍ଥିତି ଆଗକୁ ଉପୁଜିବ। କେବଳ ଗୋଟେ ଛାତ୍ରୀ ଆଜି ମରିଛି ବୋଲି ଆମେ ସେଇଟା ନୁହେଁ, ଏଇଟା ଦେଶରେ ଚଳଚଳ ହେଉନି, ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଗାଁରେ ଏମିତି ଅନେକ ଘଟଣା ଘଟି ଚାଲୁଛି। ଆଉ ଆମେ ନିଜେ ସ୍ତରରେ ଏଇଟାକୁ ଯେତେବେଳେ ଯାଏ ସମାଧାନ ନ କରିଛେ ବା ନିଜେ ପରିବର୍ତ୍ତନ ନ କରିଛେ ଆମ ଚିନ୍ତାଧାରାକୁ, ଅଭିଭାବକ ଭାବେ ହେଉ ମଧ୍ୟ, ଭାଇ ଭାବରେ ହେଉ ମଧ୍ୟ, କିମ୍ବା ନିଜେ ଛାତ୍ରଛାତ୍ରୀ ଭାବରେ, ଆମେ ସେଇଟାକୁ ରୋକିପାରିବା ନାହିଁ।
ପାରିପାର୍ଶ୍ୱିକ ପରିସ୍ଥିତି ହେଉ କିମ୍ବା ବାପା ମାଆଙ୍କ ଡରରେ ହେଉ, ସେମାନେ ଶିକ୍ଷାକୁ ନିଜର ଇଚ୍ଛା କିଛି ଜଣଙ୍କର ନଥାଇକି ମଧ୍ୟ ସେମାନେ ସେଇ ଶିକ୍ଷା ବ୍ୟବସ୍ଥାକୁ ବା ସେଇ ଶିକ୍ଷାକୁ ଆପଣେଇଥାନ୍ତି। ତ ଏଇଠି ଭାଇ, ଆପଣ କ'ଣ କହିବାକୁ ଚାହିଁବେ ଯେ ଆପଣ ଯେତେବେଳେ ଗୋଟେ କୋର୍ସ ଚୁଜ୍ କରୁଛନ୍ତି ବା ଗୋଟେ ପାଠ୍ୟକ୍ରମରେ ନିଜେ ପଢ଼ିବାକୁ ଇଚ୍ଛୁକ ରହୁଛନ୍ତି, ତ ଆପଣଙ୍କୁ ଫ୍ୟାମିଲିରୁ କେତେ ପ୍ରେସର ମିଳୁଛି ବା ନିଜେ ଆପଣ ଇଣ୍ଡିପେଣ୍ଡେଣ୍ଟଲି ସେଇଟା ଚୁଜ୍ କରିକି ପଢ଼ୁଛନ୍ତି?
ନିଶ୍ଚିତ ଭାବରେ ପ୍ରଥମ କଥା କହିବାକୁ ଚାହିଁବି କି ଏବେ ସମାଜରେ ଜଣେ ପୁଅକୁ ତାର ସ୍ୱାଧୀନତା ଚୁଜ୍ କରିବାର ମାନେ ନିଜେ କରିପାରିବ, ବଟ୍ ଜଣେ ଝିଅ ଉପରେ ତାକୁ କେବଳ ପାଠ ପଢ଼ିବାକୁ ହିଁ ଗୁରୁତ୍ୱ ଦିଆଯାଉଛି। କାରଣ ପୁଅ ବଡ଼ ହେଲେ ବାପା ମାଆଙ୍କ ଧ୍ୟାନ ରଖିବ, ଇଏ କରିବ, ହେଲେ ଜଣେ ଝିଅ ବଡ଼ ହେଇକି ପର ଘରକୁ ବାହା ହେଇକି ଯିବ, ମାନେ ବାପା ମାଆଙ୍କର ଯାହା ସୋସାଇଟି ସମାଜର ଯାହା ଚିନ୍ତାଧାରା, ଝିଅ ବାହା ହେଇକି ଅନ୍ୟ ଘରକୁ ଯିବ ତ ତାର ପାଠ ପଢ଼ିଥିଲେ, ସେ ଚାକିରି କରିଥିଲେ, ସେ ଇଣ୍ଡିପେଣ୍ଡେଣ୍ଟ ତାଙ୍କର ରହିପାରିବ। ଅଲଗା କିଛି କରିବାକୁ ଯାହାହେଲେ ବି ଘରେ ମାନେ ଅଲଗା କେଉଁ ରାସ୍ତାକୁ ଚୁଜ୍ କରିବାକୁ ଘରେ ମନା କରୁଛନ୍ତି। ହେଲେ ଏବେ ସମାଜରେ ବଦଳିଲାଣି, ବାକି ଆହୁରି କିଛି ବହୁତ ସୋସାଇଟିରେ ଚେଞ୍ଜ ହେବାର ଆବଶ୍ୟକତା ଅଛି, ଯାହାଫଳରେ କି ଜଣେ ପୁଅ ଉପରେ ଆଉ ଝିଅ ଉପରେ ସେମ୍ ପ୍ରେସର ପଡ଼ୁନି। ପୁଅମାନଙ୍କର ସ୍ୱାଧୀନତା ଥିଲାବେଳେ ଝିଅମାନଙ୍କ ସ୍ୱାଧୀନତା ହରାଉଛନ୍ତି।
ତ ଏଠି ପୁଅମାନେ ସ୍ୱାଧୀନତା ଆମେ ଦେଖିବା, ଯେତେବେଳେ ଗୋଟେ ପୁଅକୁ 22-23 ବର୍ଷ ହଉ କିମ୍ବା 24 ବର୍ଷ ହଉ, ତାର କେବଳ ଚାକିରି ଚିନ୍ତା, ଘରର ରେସ୍ପନ୍ସିବିଲିଟି। ତ ଝିଅମାନଙ୍କ ଉପରେ ବିଭିନ୍ନ ପ୍ରକାର ଚିନ୍ତା ଥାଏ। ତ ବେଶୀ କରି ସେମାନଙ୍କର ପରିବାରର ଚିନ୍ତା, ଯେହେତୁ ସେ ଅନ୍ୟ ପରିବାରକୁ ଗୋଟେ ଯିବ, ସେଟା ବି ମଧ୍ୟ ଚିନ୍ତା ରହୁଛି। ତ ଏଠି ଭାଇକୁ ପଚାରିବାକୁ ଚାହିଁବି, ଗୋଟେ ଝିଅ ଉପରେ ଚାକିରିର ପ୍ରେସରଟା କେତେ ଥାଏ, ଯେଉଁଥିପାଇଁ ଆପଣ ଦେଖିଥିବେ ଏବେ ରାଜସ୍ଥାନର ଇନସିଡେଣ୍ଟକୁ ଆମେ କହିପାରିବା ଯେ ଜେଇ ଏକ୍ଜାମ୍ ସେ କ୍ୱାଲିଫାଇ କରିପାରିଲାନି ବୋଲି ଆତ୍ମହତ୍ୟାକୁ ଶେଷ ରାସ୍ତା ଭାବରେ ଆପଣାଇଲା ଏବଂ ସୁଇସାଇଡ଼ ନୋଟ୍ରେ ସରି ମଧ୍ୟ ଲେଖିଲା ନିଜ ବାପା ମାଆଙ୍କୁ। ତ ସେଇଟା କେତେ ଦୂର ଠିକ୍?
ଏଇଟା ତ ଆଦୌ ଠିକ୍ ନୁହେଁ, କିନ୍ତୁ କହିବାକୁ ଗଲେ ମାନେ ଜେଣ୍ଡର ପର୍ସପେକ୍ଟିଭରେ ଆମେ ଦେଖିବାନି। ସୁଇସାଇଡ଼ ଯଦି ହେଉଛି, ମାନେ ଆମେ ଯଦି ଦେଖିବା ଜେଇ ଏକ୍ଜାମ୍ ପାଇଁ ଏଇଟା ଯଦି ହେଇଛି, ମାନେ ଭାରତରେ ବହୁତ ଏକ୍ଜାମ୍ସ ରହିଛି ଯାହା ପାଇଁ ଆମର ଯେଉଁ ଶିକ୍ଷା ବ୍ୟବସ୍ଥାରେ କରିକୁଲମ୍ସ ଯେଉଁଟା ରହିଛି, କରିକୁଲମ୍ସ ମାନେ ଆମର ବହୁତ ଟାସ୍କ ରହିଯାଏ, ମାନେ ଯେମିତି ଟାସ୍କ ରହିବା କଥା ସେ ଟାସ୍କ ନାହିଁ। ଆମେ ସେତିକି ଟାସ୍କ ହ୍ୟାଣ୍ଡେଲ୍ କରିପାରୁନୁ ଯେତେବେଳେ ଆସୁଛୁ ମାନେ ଜେଇ ପ୍ରିପାରେସନ୍ କରିବାକୁ କି ବଡ଼ ଏକ୍ଜାମ୍ କ୍ୟାଟ୍ ହଉ କି ଭଲ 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 ଇନଷ୍ଟିଚ୍ୟୁଟ୍ ପାଇଁ ଆମେ ଯେତେବେଳେ ଏଣ୍ଟ୍ରାନ୍ସ ଦେଉଛୁ, ତା ପାଇଁ ଆମର କରିକୁଲମ୍ ଯାହା ରହିଛି ସେଇଟା ଆମକୁ ସୁହାଉନି। ସେଥିପାଇଁ ବଡ଼ ମାନେ ମାସ୍ ଟାସ୍କ ଯେତେବେଳେ ହେଇଯାଉଛି ଗୋଟେ ଷ୍ଟୁଡେଣ୍ଟ ଉପରେ, ସେଇଟା ଗୋଟେ ପ୍ରେସର ହେଇଯାଉଛି, କାରଣ ସେ ମୂଳରୁ ପ୍ରାଇମେରୀ ସ୍ତରରେ ସେ ସେତିକି ପଢ଼ିକିରି ଆସିନି କି ତାକୁ ହ୍ୟାଣ୍ଡେଲ୍ କରିପାରିବ। ଏଇଟା ଗୋଟେ ପ୍ରେସର ହେଇଯାଉଛି ପ୍ରଥମ, ମାନେ ଶିକ୍ଷା ପାଇଁ ଗୋଟେ ପ୍ରେସର। ଆଉ ଗୋଟେ ହେଲା ସୋସାଇଟାଲ ପ୍ରେସର। ସୋସାଇଟାଲ ପ୍ରେସର ଝିଅ ପାଇଁ ଯଦିଓ ଅଧିକ ରହୁଛି, ସମସ୍ତଙ୍କ ପାଇଁ ଅଧିକ ରହୁଛି। ଆପଣ ଯଦି ଦେଖିବେ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ହିଁ ଆଇଆଇଟିର ଆଫ୍ଟର ଆଡ଼ମିସନ୍ ସେମାନେ ବି ମାନେ କ'ଣ ସୁଇସାଇଡ଼ କରୁଛନ୍ତି। ଏଇଟା ଗୋଟେ ବି ଯଦି ଗୋଟେ ସକ୍ସେସ୍ ବି ପାଇକିରି ବି ତା ଭିତରେ ବି ଆସୁଛି ସୁଇସାଇଡ଼ର ଭାବନା। ତ ଏଇଟା ଗୋଟେ କହିବା କି ସେ ପ୍ରେସର ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ସେଇ ଶିକ୍ଷା ବ୍ୟବସ୍ଥାକୁ ଆମେ କେମିତି ବଦଳାଇ ପାରିବା? ଏମିତି NEP ଆସିଛି, ତାକୁ ଚେଞ୍ଜେସ୍ ହେଲେ ଆମେ ଆସ୍ତେ ଆସ୍ତେ ନିଜର ଶିକ୍ଷା ବ୍ୟବସ୍ଥାକୁ ଚେଞ୍ଜ କରିପାରିବା। ତା ସହିତ ସେଇ ପ୍ରେସରକୁ ଧୀରେ ଧୀରେ ପ୍ରେସର ବଡ଼ କରି ଯେତେବେଳେ ବର୍ଡ଼ନ୍ ହେଇଯାଉଛି, ସେତେବେଳେ ଆମ ପାଇଁ ଗୋଟେ ଡିପ୍ରେସନ୍ ସେଇଟା ଗୋଟେ କ୍ରିଏଟ୍ କରୁଛି। ସେଇ ଡିପ୍ରେସନ୍ ମାହୋଲରେ ଷ୍ଟୁଡେଣ୍ଟ ଯେତେବେଳେ କମ୍ ଏଜ୍ର ରହୁଛି, ଯେତେବେଳେ +2 ପରେ ସେ ଆଇଆଇଟି ପାଇଁ କ୍ରାକ୍ କରୁଛି, ଜେଇ ଆଡ଼ଭାନ୍ସ କି ଜେଇ ମେନ୍ସ ଏକ୍ଜାମ୍ ଦେବାକୁ ଯାଉଛି, ସେତେବେଳେ ତା ମାଇଣ୍ଡରେ ବର୍ଡ଼ନ୍ ଗୋଟେ ହ୍ୟୁଜ୍ ବର୍ଡ଼ନ୍ ପଳେଇ ଆସୁଛି, ସେ ବର୍ଡ଼ନ୍କୁ ହ୍ୟାଣ୍ଡେଲ୍ କରିପାରୁନି। ଆଉ ଗୋଟେ ସୋସାଇଟାଲ ପ୍ରେସର ଯେହେତୁ ସେଥିପାଇଁ ବି ପ୍ରୋବ୍ଲେମ୍ ରହୁଛି।
ପ୍ରେସରଟା କାହା ପାଇଁ ଅଧିକ ରହୁଛି, ପୁଅମାନଙ୍କ ପାଇଁ ନା ଝିଅମାନଙ୍କ?
ସେମିତି ଜେଣ୍ଡର ପର୍ସପେକ୍ଟିଭରେ ଆମେ କହିପାରିବାନି। ଆମେ ଯଦି ଦେଖିବା, ହଁ, ମୋଷ୍ଟଲି ଝିଅ ପିଲାଙ୍କ ପାଇଁ ରହୁଛି, କାରଣ ପୁଅ ପିଲାଙ୍କ ପାଇଁ ସେମାନେ ଟିକେ ଫ୍ରିଡ଼ମ୍ ପାଇଯାଉଛନ୍ତି। ସେମାନେ ଯାହା ବି ଚାହୁଁଛନ୍ତି କି ଆମେ ଏଇ ଫିଲ୍ଡରେ ଆମେ ଯିବାକୁ ଚାହୁଁଛୁ କି କ'ଣ, ସେଥିରେ ସେମାନେ ଇଣ୍ଡିପେଣ୍ଡେଣ୍ଟଲି ଚୁଜ୍ କରିପାରୁଛନ୍ତି। ସେଥିରେ ଯଦି କହିବା ଝିଅ ପିଲାଙ୍କ ପାଇଁ, ସେଥିରେ ଲିମିଟେଡ଼ ଅପସନ୍ସ ତାଙ୍କ ପାଇଁ ରହୁଛି, ଏଇଆ ମୁଁ କରିବି, ସୋ that ଏଇଆ ହେଇଯିବି। ଯେମିତି ସାଉଥ୍ ଇଣ୍ଡିଆନରେ ଆମେ ଯଦି ଦେଖିବା, ସାଉଥ୍ ଇଣ୍ଡିଆନରେ ସେମାନେ ଆଇଦର କ୍ଲାସିକାଲ ଡ୍ୟାନ୍ସର ହେଇଯିବେ କି ମେଡ଼ିକାଲ ଫିଲ୍ଡରେ ଯିବେ କି ଆଇଆଇଟି କ୍ରାକ୍ କରିବେ, ଅଳ୍ପ ଅପସନ୍ ରହୁଛି। ତ ଏମିତି ଅପସନ୍ କମ୍ ରହିଲେ ମୋଷ୍ଟଲି ସେଠି କ'ଣ କରିବ ନା କମ୍ପିଟେଟିଭ୍ ଅଧିକ ବଢ଼ିବ। କମ୍ପିଟେଟିଭ୍ ଅଧିକ ବଢ଼ିଲେ ଆମେ ସେଇ ଯେଉଁ ହ୍ୟୁଜ୍ ବର୍ଡ଼ନକୁ ସମ୍ଭାଳି ପାରିବାନି, ପିଲା ସମ୍ଭାଳି ପାରିବନି। ତ ସେଥିପାଇଁ ଝିଅ ପିଲାଙ୍କ ପାଇଁ ମୋଷ୍ଟଲି ଏଇଟା ଗୋଟେ ପ୍ରୋବ୍ଲେମେଟିକ୍ ହେଉଛି। ପୁଅ ପିଲାଙ୍କ ପାଇଁ ତ ସେମାନେ ମାନେ ଚୁଜ୍ କରିପାରୁଛନ୍ତି, ଆଇଦର ସେ ପଲିଟିକ୍ସକୁ ଯାଇପାରୁଛନ୍ତି, ଆଇଦର ସେ କିଛି ବି ଏକାଡେମିକ୍ସ ଲାଇନ୍ କ୍ରାକ୍ କରୁଛନ୍ତି, ନା ଆଇଦର ସେମାନେ କିଛି ସାଇଣ୍ଟିଫିକ୍ ରିସର୍ଚ୍ଚ କରିପାରୁଛନ୍ତି। ଏଇ ଯେଉଁ ବାହାରକୁ ଯାଇପାରିବେନି କି କିଛି ବି କରିପାରିବେନି। ଆସ୍ତେ ଆସ୍ତେ ସବୁ କିଛି ବଦଳୁଛି, କିନ୍ତୁ ଦେଖିବାକୁ ପଡ଼ିବ, ଯେହେତୁ ଇଣ୍ଡିଆ ଗୋଟେ ଭାଷ୍ଟ କଣ୍ଟ୍ରି, ଗୋଟେ ବଡ଼ କଣ୍ଟ୍ରି, ତ ସେଥିରେ ପ୍ରୋବ୍ଲେମ୍ ତ ରହିବ।
ଯେମିତି ଇଣ୍ଡିଆ ଗୋଟେ ବଡ଼ କଣ୍ଟ୍ରି ହେବା ସହିତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ମଧ୍ୟ। ଆଉ ସମସ୍ତେ ଜାଣିଛନ୍ତି, ଗଣତାନ୍ତ୍ରିକ ରାଷ୍ଟ୍ରରେ ଫ୍ରିଡ଼ମ୍ ସମସ୍ତଙ୍କର ରହିଛି, ସେ ଝିଅ ହଉ ପୁଅ ହଉ, ସମସ୍ତ ପ୍ରତ୍ୟେକ ଇଣ୍ଡିଭିଜୁଆଲଙ୍କର ଫ୍ରିଡ଼ମ୍ ରହିଛି। ତ ଏଠି କ'ଣ ପାଇଁ ଗୋଟେ ସୋସାଇଟିର ମାନେ ପର୍ସପେକ୍ଟିଭ ବା ସୋସାଇଟିର କ'ଣ ପାଇଁ ମେଣ୍ଟାଲିଟିଟା ଆଜି ଯାଏଁ ଏମିତି ରହିଯାଇଛି ଯେ ପୁଅ ପାଇଁ କିଛି ଲିମିଟେସନ୍ ନାହିଁ ଆଉ ଝିଅ ପାଇଁ କିଛି ଲିମିଟେସନ୍ ଅଛି?
ଦେଖନ୍ତୁ, ସେମିତି କହିଲେ ଆମେ ଦେଖିବା ଯେ ବର୍ତ୍ତମାନ ସମୟରେ ପରିସ୍ଥିତି ଆଉ ପରିବେଶ ଚେଞ୍ଜ ହେଲାଣି। ଆଜି ଆପଣ ଯଦି ଦେଖିବେ, ଗୋଟେ ଝିଅକୁ ତାଙ୍କର ପିତାମାତା ମଧ୍ୟ ଫ୍ରିଡ଼ମ୍ ଦେଉଛନ୍ତି ଯେ ସେ ତାଙ୍କର ବିଷୟ ଚୁଜ୍ କରିପାରୁଛନ୍ତି। କିନ୍ତୁ ହୁଏ ହେଇପାରେ ଯେ ଏଠି ତାଙ୍କୁ ପ୍ରେସରାଇଜ୍ କରାଯାଇ ପାରିଥାଏ, କିନ୍ତୁ ଝିଅଟି ତାପରେ ଦେଖିବା କଥା ଯେ ତାଙ୍କ ବାପା ମାଆଙ୍କର ତା ଉପରେ କେତେ ଭରସା ଅଛି, କେତେ ଆଶା ଅଛି। ତ ସେଇଆକୁ ସେ ନେଇ ଜେଇଟା କ୍ୱାଲିଫାଏ କରିବା କଥା। କିନ୍ତୁ ଯଦି ଝିଅର ଇଚ୍ଛା ନାହିଁ, ତ ହୁଏତ ସେ ପିତାମାତାଙ୍କୁ ବୁଝେଇ ପାରିଥାନ୍ତା, ଅଲଗା ତାର ଇଏଟାକୁ ଚୁଜ୍ କରିପାରିଥାନ୍ତା ବିଷୟଟାକୁ। କିନ୍ତୁ ପ୍ରସ୍ପେକ୍ଟିଭ ଆଜିର ଦିନରେ ପୁଅମାନଙ୍କ ଉପରେ ବି ସେମିତି ଅଛି। ସମସ୍ତେ ସମସ୍ତଙ୍କର ବିଷୟ ଯାହା ଇଚ୍ଛା ଅଛି ସେଇଟାକୁ ନ ନେଇ ପାରନ୍ତି। ହୁଏତ ତାଙ୍କର ପିତାମାତା ତାଙ୍କ ଉପରେ ପ୍ରେସରାଇଜ୍ କରିପାରିଥାନ୍ତି, ପିତାମାତାଙ୍କର ଇଚ୍ଛାକୁ ଛୁଆମାନଙ୍କ ଉପରେ ଲଦି ଦେଇ ପାରିଥାନ୍ତି।
କିନ୍ତୁ ଯେତେ ବି ପ୍ରେସର ହଉ ଏଠି ଭାଇ, ତ ଆତ୍ମହତ୍ୟାଟା କେବେ ହେଲେ ଶେଷ ରାସ୍ତା କି?
ନା, ଆତ୍ମହତ୍ୟା ମୁଁ କହିବି କେବେ ବି ଶେଷ ରାସ୍ତା ନୁହଁ। କାରଣ ଆପଣ ଯଦି ଦେଖିବେ ଯେ ଇଏ କୋଟାର ଘଟଣା କେବଳ ଆଜିକା ଦିନର ଘଟିନାହିଁ। ବର୍ତ୍ତମାନ ଯଦି ଆମେ ଦେଖିବା ଯେ କୋଟାରେ 73 ପାଖାପାଖି ସୁଇସାଇଡ଼ କେସ୍ ଆସିଛି। କିନ୍ତୁ ଆମେ କହିବା ଯେ ଆତ୍ମହତ୍ୟା ଏଇଟା ଶେଷ ରାସ୍ତା ନୁହଁ। ଜେଇ ନ ହଉ, ଜେଇ ପରେ ଅନ୍ୟ କିଛି ବିକଳ୍ପ ଅଛି, ଅନ୍ୟ କିଛି ବିକଳ୍ପ କ୍ୟାରିୟର ବ୍ୟବସ୍ଥା ଅଛି। ବିଭିନ୍ନ ପ୍ରକାର ଆଜିକା ସୋସାଇଟିରେ ବିଭିନ୍ନ ପ୍ରଫେସନାଲ୍ ଅଛି। ତ ଖାଲି ଜେଇ ନ ହେଲା ଯେ ଅନ୍ୟ କିଛି ହେଇପାରିବନି, ସେଇଟା ନୁହଁ। ଆପଣ ଦେଖିଥିବେ 12th fail କଥା, ଯେ ଜଣେ 12th fail ମଧ୍ୟ ଗୋଟେ IPS ହେଇପାରୁଛି। ତ ବିଭିନ୍ନ ପ୍ରକାର ପ୍ରଫେସନ୍ ଅଛି, ତ ଆପଣ ଯେକୌଣସି ପ୍ରଫେସନ୍କୁ ଚୁଜ୍ କରିପାରିବେ, ନିଜର ଆଗ୍ରହ ଅନୁସାରେ ନିଜେ ଚୁଜ୍ କରିପାରିବେ।
ତ ଯେମିତିକି ଆଲୋଚନାରୁ ଆମେ ଦେଖିଲେ ବା ଜାଣିଲେ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କୁ ଫ୍ରିଡ଼ମ୍ ଅଛି କିଛି ଚୁଜ୍ କରିକି ପାଠ ପଢ଼ିବାକୁ, କିନ୍ତୁ ସୋସାଇଟି ବା ପରିବେଶ ବା ସେମାନଙ୍କର ପରିବାର ସେମାନଙ୍କୁ ବାଧ୍ୟ କରୁଛନ୍ତି କେଉଁଠି ନା କେଉଁଠି ଯେ ପାଠ ପଢ଼ାରେ ହେଉ କିମ୍ବା ଚାକିରି କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ସେମାନଙ୍କୁ ତାଙ୍କର ଫ୍ରିଡ଼ମ୍ ମିଳିପାରୁନି। ବେସିକାଲି ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କ କ୍ଷେତ୍ରରେ ଆମେ ଦେଖିବାକୁ ପାଇବା, ସେଇଟା ବାସ୍ତବିକ ଭାବରେ ସତ ହେଉଛି ଯେ ଝିଅମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧିକାର ବା ସେମାନଙ୍କୁ ସେତିକି ଫ୍ରିଡ଼ମ୍ ମିଳିପାରୁନାହିଁ, ଯେଉଁଟାରେ ସେମାନେ ଯେମିତିକି ମାନେ ଚୁଜ୍ କରିପାରୁନାହାନ୍ତି ଆକ୍ଚୁଆଲି ସେମାନେ କ'ଣ ପଢ଼ିବେ ଏବଂ କ'ଣ ନ ପଢ଼ିବେ। ଯେମିତିକି ରହିଲା ଆତ୍ମହତ୍ୟା କଥା ଆମେ ଦେଖିବାକୁ ଯିବା, ସେଇଟା କେବେ ହେଲେ ମାଧ୍ୟମ ବା ସେଇଟା ଗୋଟେ ଶେଷ ରାସ୍ତା ନୁହେଁ। ଯଦି ଆଜି କେଉଁଠି ନା କେଉଁଠି ଆପଣ ପଢ଼ାରେ ଫେଲିୟର ହେଉଛନ୍ତି, ତ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ, ନହେଲେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ ସେଇଟା ବୁଝେଇବାକୁ ଚେଷ୍ଟା କରିବେ ଯେ ଆପଣମାନଙ୍କର ପରିବେଶରେ ଚାଲିଛି କ'ଣ, ଆପଣ କେଉଁ ଜିନିଷକୁ ସେତିକି ଫେସ୍ କରୁଛନ୍ତି। ତ ସେ ଉପରେ ଆଲୋଚନାରେ ଆମେ ଦେଖିଲେ ବା ମାନେ ଷ୍ଟୁଡେଣ୍ଟମାନଙ୍କର ପ୍ରତିକ୍ରିୟା ନେଲେ ଯେ ସେମାନଙ୍କ ହିସାବରେ ଆତ୍ମହତ୍ୟା କେବେ ହେଲେ ଗୋଟେ ଶେଷ ମାଧ୍ୟମ ହୋଇନଥାଏ। ଗୋଟେ ଛାତ୍ର ଜୀବନରେ ତାକୁ ବିଫଳତା ଦେଖିବାକୁ ପଡ଼ିଥାଏ, କିନ୍ତୁ ତାକୁ ପାର କରିକି ଆଗକୁ ମଧ୍ୟ ବଢ଼ିବାକୁ ପଡ଼ିଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ପ୍ରଜ୍ଞାଶକ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।